ନନ୍ଦିଘୋଷ ରଥରେ ସ୍ୱୟଂ ପରମାତ୍ମା, ପରମ ପିତା, ବିଶ୍ୱ ଆତ୍ମା, ବିଶ୍ୱ ପିତା, ବିଶ୍ୱ ସମ୍ରାଟ, ବିଶ୍ୱ ଅଧିନାୟକ ଭାବରେ ମହାପ୍ରଭୁ ଉପବେଶନ କରିଛନ୍ତି। ଆଉ ତୃତୀୟତଃ ଆପଣମାନଙ୍କର ଏ ଯେଉଁ ତ୍ରୟରଥ ମଧ୍ୟରୁ ମଧ୍ୟରେ ଯେଉଁ ରଥ ଅଛନ୍ତି, ଯାହା ହେଉଛନ୍ତି ମା ସୁଭଦ୍ରିକାଙ୍କ ରଥ, ଯିଏ ହେଉଛନ୍ତି ଜଗତ ଜନନୀ, ଯିଏ ପରାତ୍ପରା, ଯିଏ ଭଗବତୀ, ଯିଏ ପ୍ରକୃତି ସ୍ୱରୂପିଣୀ, ଯିଏ ହେଉଛନ୍ତି ଆଦ୍ୟାଶକ୍ତି, ଆଦିକର୍ତ୍ରୀ, ଆଦିମାତା, ଲୋକମାତା, ବିଶ୍ୱମାତା ଭାବରେ ପ୍ରତିପାଦିତ ହେଉଥିବା, ଯିଏ ହେଉଛନ୍ତି ସୃଷ୍ଟିର ଆରମ୍ଭ ଆଉ ସୃଷ୍ଟିର ମଧ୍ୟ ଶେଷ, ସେଇ ମା ପରାତ୍ପରା ଭଗବତୀ, ମା ଦୁର୍ଗେ ଦୁର୍ଗତି ନାଶିନୀ, ଯିଏ ହେଉଛନ୍ତି ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରାଙ୍କ ରଥ, ଯାହାର ନାମ ହେଉଛନ୍ତି ଦର୍ପଦଳନ ବା ଦେବୀ ଦଳନ ରଥ। ଏହି ଦେବୀ ଦଳନ ରଥରେ ମା ସୁଭଦ୍ରିକା, ତାଳଧ୍ୱଜ ରଥରେ ମହାପ୍ରଭୁ ବଡ଼ ଠାକୁର ଏବଂ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି କିଏ ନା ସ୍ୱୟଂ କାଳିଆ ସାମନ୍ତ, ଯିଏ ହେଉଛନ୍ତି ଇଏ ବିଶ୍ୱ ବ୍ରହ୍ମାଣ୍ଡର ରାଜା, ଯାହାକୁ କପିଳେନ୍ଦ୍ର ଦେବ ସେଦିନ କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଇଏ ଭୂଖଣ୍ଡର ରାଜା, ଆଉ ମୁଁ ହେଉଛି ଆପଣଙ୍କର ଜଣେ ସେବକ, ମୁଁ ହେଉଛି ଆପଣଙ୍କର ଜଣେ ରାଉତ, ମୁଁ ହେଉଛି ଆପଣଙ୍କର ଜଣେ ଚାକର, ମୁଁ ହେଉଛି ଆପଣଙ୍କର ଜଣେ ନୌକର। ଏବଂ ସେଇ ଭାବନାକୁ ଉଦ୍ରେକ କରାଇବା ପାଇଁ ମହାପ୍ରଭୁଙ୍କର ଅଦ୍ୟହ ରଥଯାତ୍ରା ସମୟରେ ଗଜପତି ଭାବରେ ନିଜକୁ ପ୍ରତିପାଦିତ କରୁଥିବା ଓଡ଼ିଶାର ସମ୍ରାଟ ସମସ୍ତ ଗର୍ବ ଅହଙ୍କାରକୁ ପରିତ୍ୟାଗ କରି ପ୍ରଭୁଙ୍କ ସେବା ପୂଜାରେ ନିଜକୁ ନିୟୋଜିତ କରନ୍ତି। ଶ୍ରୀମନ୍ଦିର ଠାରୁ ବର୍ତ୍ତମାନ କିଛି ଦୂରରେ ତାଳଧ୍ୱଜ ରଥ ଦେଖାଯାଉଛନ୍ତି, ଶ୍ରୀବତ୍ସ ଖଣ୍ଡ ଶାଳ ପ୍ରାସାଦ। ମହାପ୍ରଭୁଙ୍କର ଇଏ ହେଉଛି ଐଶ୍ୱର୍ଯ୍ୟ ଭୂମି, ମହାପ୍ରଭୁଙ୍କର ଇଏ ହେଉଛି ଦିବ୍ୟ ଲୀଳା କ୍ଷେତ୍ର, ଯେଉଁ କ୍ଷେତ୍ରରେ, ଯେଉଁ ଭୂମିରେ ବା ଯେଉଁ ପ୍ରାସାଦରେ ମହାପ୍ରଭୁଙ୍କ ସେବା ପୂଜା ନିମିତ୍ତ, ମହାପ୍ରଭୁଙ୍କ ବିଳାସ ବ୍ୟସନ ପାଇଁ ଶହ ଶହ ସେବକମାନେ ନିୟୋଜିତ ହୋଇଛନ୍ତି। ଏବଂ ସକାଳୁ ଉଠିଲା ଠାରୁ ରାତିରେ ପହଡ଼ ପଡ଼ିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ।